Hello guys, welcome to Crack YouTube channel. Friends, today we'll discuss daily current affair MCQ of 1 November, 1st November. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଥିଲା କାଲିର କ୍ୱେଶ୍ଚିନ୍। ଏଇଟା ଥିଲା "सरफरोशी की तमन्ना अब हमारे दिल में है", ଯେଉଁ ଗୋଟେ ମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବେଳେ ଯେଉଁଟା ବାହାରିଥିଲା ଗୋଟେ ୱାର୍ କ୍ରାଏ ଭଳିଆ, ତ ଏଟାକୁ କିଏ ଲେଖିଥିଲେ? ତ ମନେ ରଖିବେ, ଏଇଟା ପ୍ରକୃତରେ ଯେଉଁ ଓରିଜିନାଲ୍ ନାଁ ଅଛି ତାଙ୍କର, ସେଇଟା ଲେଖା ହେଇଛି ବିସ୍ମିଲ୍ଲା ଆଜିମାବାଦ। ବିସ୍ମିଲ୍ଲା ଆଜିମାବାଦୀ, ଇଏ ପାଟନା ବିହାରର ଜଣେ। ଆଉ ଏଟାକୁ 1922ରେ ଦିଲ୍ଲୀରେ ପ୍ରକାଶ ହେଇଥିଲା। ଏଇଟା ଉର୍ଦ୍ଦୁର ଗୋଟେ, ଉର୍ଦ୍ଦୁରେ ଏଇଟା ୱାର୍ କ୍ରାଏ ଭଳିଆ। President Ramnath Kovind inaugurated housing scheme for economical weaker sections in which state? ତ କେଉଁ ଷ୍ଟେଟ୍ରେ ରିସେଣ୍ଟଲି ପ୍ରେସିଡେଣ୍ଟ ଯେଉଁ ରାମନାଥ କୋବିନ୍ଦ ଅଛନ୍ତି, ସେ ଭିଜିଟ୍ରେ ଯାଇଥିଲେ ଆଉ ସେଇଠି ଯେଉଁମାନେ ଇକୋନୋମିକ୍ ୱିକର୍ ସେକ୍ସନ୍ ଲୋକମାନଙ୍କୁ ହାଉସିଂ ଯେଉଁ ସ୍କିମ୍ ଅଛି, ସେଇଟାକୁ ଇନାଗୁରେଟ୍ କରିଥିଲେ ଆଉ ତାଙ୍କର ହାଉସିଂ ସ୍କିମ୍ର ଯେଉଁ ଦିଆହେଉଛି, ଯାହା ବି ଡକୁମେଣ୍ଟ ଦେଇଥିଲେ। ତ ମନେ ରଖିବେ, ଏଇଟା ହେଇଥିଲା ଗୁଜୁରାଟରେ। ଗୁଜୁରାଟର ଯେଉଁ ଭାବନଗର ତାଙ୍କର ମ୍ୟୁନିସିପାଲ କର୍ପୋରେସନ୍ ଅଛି ବା ଭାବନଗର ସିଟି ଅଛି, ତ ସେଇଠିର ଲୋକମାନଙ୍କୁ ସେଇଟା ମାନେ 1088 ଲୋକମାନଙ୍କର ମାନେ ଘର କିଏ ତାଙ୍କୁ ଦେଇଥିଲେ, ଯେଉଁଟାକି ସେମାନେ ଯାଇକି ରହିପାରିବେ ବୋଲି। ଗୁଜୁରାଟର ସିଏମ୍ ହେଉଛନ୍ତି, ବର୍ତ୍ତମାନ ନୂଆରେ ହେଇଛନ୍ତି ଗୁଜୁରାଟର ସିଏମ୍ ଭୂପେନ୍ଦ୍ର ପଟେଲ ହେଇଛନ୍ତି। ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। Which country hosting 16th G20 summit? ତ ଯେ 16th G20 summit, ଏଇଟା ମନେ ରଖିବେ, ଏଇଟା କେଉଁଠି ହେଉଛି? ଇଟାଲୀରେ ହେଉଛି। ଇଟାଲୀର କ୍ୟାପିଟାଲ ରୋମ୍ରେ ହେଉଛି, ରୋମ୍ରେ ହେଉଛି। ଆଉ ଆର ଚେୟାରମ୍ୟାନସିପ୍ ମାନେ ରୋମ୍ରେ ଯେହେତୁ ହେଉଛି, ରୋମ୍ରେ ଯିଏ ପିଏମ୍ ଅଛନ୍ତି, ଇଟାଲୀର ପିଏମ୍ ଯିଏ ଅଛନ୍ତି ମାରିଓ ଦ୍ରାଘି, ମାରିଓ ଦ୍ରାଘି ଏଟାର ଚେୟାରମ୍ୟାନସିପ୍ କରୁଛନ୍ତି। ଆଉ ଜି20 ତ ଜାଣିଥିବେ, 20ଟା ଯେଉଁ ଇମ୍ପୋର୍ଟାଣ୍ଟ ଦେଶକୁ ନେଇ ସବୁ ହେଇଛି। ଇଣ୍ଡିଆ ମଧ୍ୟ ଜଣେ ମେମ୍ବର ଭାବେ ଅଛି। ଆଉ ଏଇଟା 1999ରେ ଫାଉଣ୍ଡ ହେଇଥିଲା ଜି20ଟା। ଏଇଟା ହେବ କେତେବେଳେ? ମାନେ 2 ଦିନ ହେଉଛି ଏଇଟା, ଅକ୍ଟୋବର 30 ଆଉ 31, ଏ 2 ଦିନ ଧରିକି ରୋମ୍ରେ ଯାଇକି ଚାଲିଥିବ, ଯେଉଁଟାକି ଆମର ରିସେଣ୍ଟଲି ପିଏମ୍ ନରେନ୍ଦ୍ର ମୋଦି ସେଠିକି ଭିଜିଟ୍ କରିଛନ୍ତି। Which international financial institution co-finance USD 2 billion loan for India's fight against COVID-19? ତ ଇଣ୍ଡିଆର ଯେଉଁ କୋଭିଡ଼-19 ଫାଇଟ୍ କରିବା ପାଇଁ $2 billion loan ଆକାରରେ ଇଣ୍ଡିଆକୁ ଦେଉଛନ୍ତି, କିଏ ଦେଉଛି? ତ ମନେ ରଖିବେ, ଦୁଇଟା ସଂସ୍ଥା ଦେଉଛି। ଗୋଟେ ହେଲା AIIB ଆଉ ଗୋଟେ ହେଲା ADB। AIIB ମାନେ ହେଉଛି Asian Infrastructure Investment Bank, Asian Infrastructure Investment Bank। ଏଇଟା କେଉଁଠି ଅଛି? ଏଇଟା ସାଙ୍ଘାଇ ଚାଇନାରେ ଅଛି, ଆଉ ସରି, ବେଜିଂରେ ଏବେ ଅଛି, ଚାଇନାର କ୍ୟାପିଟାଲ ବେଜିଂରେ। 2016ରେ ଏଇଟା ଫାଉଣ୍ଡ ହେଇଛି। ତ ଇଏ ଆଉ ADB ତ ଜାଣିଥିବେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟା ଅଛି ଫିଲିପାଇନ୍ସର ମାନିଲାରେ, 1966ରେ ଇଏ ଫାଉଣ୍ଡ ହେଇଛି। ଆଉ ଆର ଯିଏ ଅଛନ୍ତି, ଚିଫ୍ ଅଛନ୍ତି, ସିଏ ହେଉଛନ୍ତି ମାସାସୁଗୁ ଆସାକାୱା। ତାଙ୍କ ଦୁଇ ଜଣ ମିଶିକିରି $2 billion loan ଦେଉଛନ୍ତି ଇଣ୍ଡିଆକୁ। ଏଇଟା କାହା ଅଣ୍ଡରରେ? ଏଡିବିର ଗୋଟେ ଅଛି ପ୍ରୋଗ୍ରାମ, ଗୋଟେ ଫେସିଲିଟି ଗୋଟେ ଅଛି, ଯାହାର ନାଁ ହେଉଛି Asia Pacific Vaccine Access Facility, Vaccine Access Facility। ତ ଏ ଫେସିଲିଟି ଅଣ୍ଡରରେ, ଯେଉଁଟାକୁ ସର୍ଟକଟ୍ରେ ଆପ୍ ଭ୍ୟାକ୍ସ ବୋଲି ମଧ୍ୟ କୁହାହେଉଛି, ଆପ୍ ଭ୍ୟାକ୍ସ, ତା ଅଣ୍ଡରରେ ଏ ଯେଉଁ ଲୋନ୍ଟା ଦେଉଛି କିଏ? AIB ଆଉ ADB। Which state government manages the Mullaperiyar Dam? Mullaperiyar Dam, Mullaperiyar ତ ଜାଣିଥିବେ, ଏଇଟା କେଉଁ ନଦୀରେ ଅଛି? ପେରିୟାର ନଦୀରେ ଅଛି। ଆଉ ଏଇଟା ଅଛି କେଉଁଠି ପ୍ରକୃତ ଅଛି କେଉଁଠି କହିଲେ, ଏଇଟା କେରଳାରେ ଅଛି। କିନ୍ତୁ ଏଟାକୁ ମ୍ୟାନେଜ୍ କିଏ କରୁଛି? ତ ମନେ ରଖିବେ, ମ୍ୟାନେଜ୍ କରୁଛି ଏଟାକୁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ଏଇଟା ଅଛି ପ୍ରକୃତରେ କେରଳାରେ ଅଛି, କେରଳାର ପେରିୟାର ନଦୀରେ ଅଛି।
ଆଉ କେରଳର କେଉଁ ଜାଗା ଅଛି? କେରଳାର ଯେଉଁ ଇଡୁକି ଡିଷ୍ଟ୍ରିକ୍ଟ ଅଛି, ଇଡୁକି ଡିଷ୍ଟ୍ରିକ୍ଟ ଅଫ୍ କେରଳାରେ ଏଇଟା ଅଛି। କିନ୍ତୁ ଏଟାକୁ ମ୍ୟାନେଜ୍ କିଏ କରୁଛି? ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ ଏଟାକୁ ମ୍ୟାନେଜ୍ କରୁଛି। କ'ଣ ପାଇଁ? ତାମିଲନାଡ଼ୁର ଯେଉଁ ସିଟି ଅଛି ମଦୁରାଇ, ସେଇଠିକି ମାନେ ୱାଟର ଯେତିକି ଦରକାର ମଦୁରାଇ ସିଟିକୁ, ସେ ଯାକ ପାଇଁ ମୁଲ୍ଲା ପେରିୟାର ଡ୍ୟାମ୍ରୁ ହିଁ ପାଣି ଆସୁଛି। ତେଣୁ ଏ ଯେଉଁ ଡ୍ୟାମ୍କୁ ମଧ୍ୟ ସିଏ ହିଁ ମ୍ୟାନେଜ୍ କରୁଛି। ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ମ୍ୟାନେଜ୍ କରିକିରି ପାଣି ମଦୁରାଇକୁ ମାନେ ଆଣୁଛି ସିଏ। ଆଉ ଏଇଟା ହେଉଛି ଗୋଟେ ମାନେ ବହୁତ ହି ପୁରୁଣା ଡ୍ୟାମ୍ଟା, 100 ଇୟର୍ ଓଲ୍ଡ ଡ୍ୟାମ୍ଟା। ଏଇଟାକୁ ବ୍ରିଟିଶ ମାନେ କନଷ୍ଟ୍ରକ୍ଟ କରିଥିଲେ ଏଇଟାକୁ, 1895ରେ ଏଇଟାକୁ କନଷ୍ଟ୍ରକ୍ଟ ହେଇଥିଲେ। ତାମିଲନାଡ଼ୁର ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ୍ ଆଉ ଗଭର୍ଣ୍ଣର ହେଉଛନ୍ତି, ନୂଆରେ ହେଇଛି ମନେ ରଖି, ଆର୍ ଏନ୍ ରବି। ଆର୍ ଏନ୍ ରବି ହେଉଛନ୍ତି ତାଙ୍କର ଗଭର୍ଣ୍ଣର। କେରଳାର ତ ଜାଣିଛନ୍ତି, ସିଏମ୍ ହେଉଛନ୍ତି ପିନରାଇ ବିଜୟନ, governor Arif Mohammad Khan. Recently, which Indian naval ship launched at Kaliningrad in Russia? ତ ରୁଷିଆରେ କାଲିନିଗ୍ରାଡରେ ବି ଗୋଟେ ରିସେଣ୍ଟଲି ଇଣ୍ଡିଆନ୍ ନାଭାଲ ସିପ୍ ଗୋଟେ ଲଞ୍ଚ ହେଲା। ତା ନାଁ ହେଉଛି ଆଇଏନ୍ଏସ୍ ତ୍ରିଶୂଳ ଗୋଟେ। ଏଇଟା ଗୋଟେ ଫ୍ରିଗେଟ୍ ସିପ୍ଟା ଗୋଟେ ଇଣ୍ଡିଆର, ମାନେ ଯେଉଁଟା ୱାର୍ରେ ବ୍ୟବହାର ହେଇପାରିବ। ତ ସେ ପ୍ରକାର ଗୋଟେ ରୁଷିଆରେ ମାନେ ସେଇଟା ହିଁ ହେଇଥିଲା, ତିଆରି ହେଲା ଆଉ ସେଇଠି କାଲିନିଗ୍ରାଡ ରୁଷିଆରେ ଏଇଟାକୁ ଲଞ୍ଚ ମଧ୍ୟ କରାହେଲା, ଆଇଏନ୍ଏସ୍ ତ୍ରିଶୂଳ। ଆଉ ଆଇଏନ୍ଏସ୍ ବିକ୍ରାନ୍ତ ଜାଣିଥିବେ, ଫାଷ୍ଟ ଇଣ୍ଡିଜିନିୟସ୍ ବିଲ୍ଟ ଇଣ୍ଡିଆର ଇଣ୍ଡିଆନ୍ ନାଭାଲ ସିପ୍ଟା, ଯେଉଁଟା ରିସେଣ୍ଟଲି ଲଞ୍ଚ ହେଇଥିଲା। ଟେଷ୍ଟ ମାନେ ତାର ସେକେଣ୍ଡ ଥାର୍ଡ଼ ଟେଷ୍ଟ ଚାଲିଥିଲା। ଆଇଏନ୍ଏସ୍ ତବାର ଯେଉଁଟାକି ଡିଫରେଣ୍ଟ ମାନେ ଏକ୍ସରସାଇଜ୍ରେ, ବହୁତ ଏକ୍ସରସାଇଜ୍ର ଭାଗ ନେଇଛି, ଯେମିତି କୋଙ୍କଣ ଏକ୍ସରସାଇଜ୍, ତ ଏସବୁ ଜାରିଏ ଭାଗ ନେଇଛି। Which city won award for best public transport from Housing and Urban Affairs Minister? Housing and Urban Minister ହେଉଛନ୍ତି କି ହରଦୀପ ସିଂ ପୁରୀ। ସିଏ ରିସେଣ୍ଟଲି କ'ଣ କରିଛନ୍ତି ନା ବେଷ୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁ ଆୱାର୍ଡ଼ଟା ଅଛି, ସେଇଟା କାହାକୁ ଦିଆହେଇଛି? ସୁରଟ ସିଟିକୁ ଦିଆହେଇଛି। ସୁରଟ ହେଉଛି ବେଷ୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଟି। ଆଉ ସେମିତି ଯେଉଁ କୋଚି ଅଛି, ଆକୁ ଦିଆହେଇଛି most sustainable transport system. Most sustainable transport ସିଷ୍ଟମ୍ରେ ସବୁଠାରୁ ମାନେ ବେଷ୍ଟ ହେଇଛି କିଏ? କୋଚି ହେଇଛି। ସଷ୍ଟେନେବଲ୍ ଅର୍ଥ ଯେଉଁ ଏନଭାୟରମେଣ୍ଟକୁ ଆଫେକ୍ଟ ନ କରିକିରି ପୁରା ମାନେ ଡେଭଲପ୍ ଯେଉଁ କରୁଛି ତା ଭଳିଆ। ଆଉ ଦିଲ୍ଲୀକୁ କୁହାଯାଇଛି best non motorised transport system, non motorised transport system. ଆଉ ନାଗପୁରକୁ ମିଳିଛି। ଆଉ ତା କାରଣ ଏଇଟା ଆଉ ଦିଲ୍ଲୀ ଯେଉଁଟା ହେଇଛି, ଗୋଟେ ବେଷ୍ଟ ମେଟ୍ରୋ ମଧ୍ୟ ମିଳିଛି ୟାକୁ। ମାନେ ମେଟ୍ରୋ ସବୁଠାରୁ, ମେଟ୍ରୋ ସର୍ଭିସ୍ ସବୁଠାରୁ ଭଲ କାର ଦିଲ୍ଲୀର। ମେଟ୍ରୋ ପାସେଜ ସର୍ଭିସ୍ ସାଟିସ୍ଫିକେସନ୍ ଆୱାର୍ଡ଼ଟା ଯେଉଁ ଦିଲ୍ଲୀକୁ ମିଳିଛି। ଆଉ ନାଗପୁରକୁ ମିଳିଛି multi road model with metro, multi modal integration, multi modal integration with metro rail. ତ ମେଟ୍ରୋ ରେଲ୍ ସହିତ ଯେଉଁ ଅନ୍ୟାନ୍ୟ ତାର ମଡ଼େଲକୁ ଅଛି, ଯେଉଁ ଇଣ୍ଟିଗ୍ରେସନ୍ କରିକିରି ସେ ଟ୍ରାନ୍ସପୋର୍ଟ ସିଷ୍ଟମରେ ବେଷ୍ଟ ଅଛି ମହାରାଷ୍ଟ୍ରର ନାଗପୁର। ତ ମନେ ରଖିବେ, ଏଟାକୁ ରିଲିଜ୍ ଯେଉଁ କରିଛି Housing and Urban Affair Minister କରିଛନ୍ତି, ଯାହାର ମିନିଷ୍ଟର ହେଉଛନ୍ତି କିଏ? ହରଦୀପ ସିଂ ପୁରୀ। What is the name of India's first manned ocean mission launched recently? ତ ଇଣ୍ଡିଆର ଫାଷ୍ଟ ଯେଉଁ ମ୍ୟାନ୍ଡ ଓସେନ୍ ମିଶନ ଅଛି, ତା ନାଁ ହେଉଛି କି ସମୁଦ୍ରାୟନ। ସମୁଦ୍ରାୟନ। ଆଉ ଏଇଟାକୁ ଯେଉଁ ଆର ଫାଷ୍ଟ କ୍ୱାଲିଫାଏ ଯେଉଁ ଟ୍ରାଏଲ୍ କରାହେବ, ଏଇଟା ଡିସେମ୍ବର 2024 ସୁଦ୍ଧା ଏଇଟା ହେଇଯିବ। ଆରେ ଯାଇକି ମାନେ ସମୁଦ୍ର ଭିତରକୁ ଯାଇକି ତା ଭିତରେ ବହୁତ ରିସର୍ଚ୍ଚ କରିବାରେ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ଏଇଟା ମତ୍ସ୍ୟ 6000 ନାମକ ଗୋଟେ ଡିପ୍ ସି ଭେହିକଲ୍ ଦ୍ୱାରା ଏଇଟା କଣ୍ଡକ୍ଟ କରାହେବ। ମନେ ରଖିବେ, ମତ୍ସ୍ୟ 6000। ଆଉ ଯେଉଁ ମିଶନର ନାଁ ହେଉଛି ସମୁଦ୍ରାୟନ। ଆଉ ଏନର୍ଜି ମିନିଷ୍ଟର ଜାଣିଥିବେ, ଆର୍ କେ ସିଂ ଅଛନ୍ତି energy minister. Which become the first IMS certified train of Southern Railway? ତ ସାଉଦର୍ନ ଯେଉଁ ରେଲୱେ ଅଛି, ତାର ଫାଷ୍ଟ IMS certification, IMS ମାନେ ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଇଟା ହେଇଯାଇଛି ଚେନ୍ନାଇ ମୈସୁର ଚେନ୍ନାଇ ଶତାବ୍ଦୀ ଏକ୍ସପ୍ରେସ୍।
ତ ଚେନ୍ନାଇ ମାଇସୋର ଯେଉଁ ଶତାବ୍ଦୀ ଏକ୍ସପ୍ରେସ୍ ଚାଲୁଛି, ସିଏ ହେଇଛି ଫାଷ୍ଟ ସାଉଥ୍ ଇଣ୍ଡିଆର IMA certified train. ପୁରା ଇଣ୍ଡିଆ ୱାଇଡ଼ କହିବାକୁ ଗଲେ ଇଏ ହେଉଛି ସେକେଣ୍ଡ ମେଲ୍ କୁହ ବା ଯେଉଁ ପାସେଞ୍ଜର ଟ୍ରେନ୍ ହଉ, ଯେଉଁଟା ସେକେଣ୍ଡ ଇଣ୍ଡିଆରେ ଯେଉଁଟାକି IMA certified ମିଳିଛି। ଏଇଟା ମୁଖ୍ୟତଃ ଗୋଟେ କମ୍ପିଟେଟିଭନେସ୍ ବଢ଼ିବା ପାଇଁ ସାର୍ଟିଫିକେଟ୍ ଦିଆହେଉଛି। ଆଉ ଏଇଟା ଦେବା ଅର୍ଥ ସିଏ ମାନେ ଯେଉଁ ଟ୍ରେନ୍ଟା ଭଲ ମାନେ ସର୍ଭିସ୍ ଦେଉଛି ଲୋକମାନଙ୍କୁ, ଟ୍ରାନ୍ସପୋର୍ଟ ସୁବିଧା ଭଲ ତା'ର, ତା ସହିତ ଇଏ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କହୁଛେ ଆମେ, ସେଇଟା ଉପରେ ମଧ୍ୟ ଇଏ ଧ୍ୟାନ ରଖୁଛି। ଆଉ ସେମିତି ମନେ ରଖି, ଜୟନଗର ଯେଉଁ କୁର୍ତ୍ତା, ରିସେଣ୍ଟଲି ଏଇଟା ଲାଇନ୍ଟା ଯେଉଁ ଇଣ୍ଡିଆ ନେପାଳକୁ ଦେଇଥିଲା, ନେପାଳକୁ ହ୍ୟାଣ୍ଡ ଓଭର କରିଦେଇଥିଲା। ଇଣ୍ଡିଆ ତିଆରି କରିକି ନେପାଳକୁ ହ୍ୟାଣ୍ଡ ଓଭର କରିଦେଇଥିଲା ଏ ଜୟନଗର କୁର୍ତ୍ତା ରେଲୱେ ଯେଉଁ ଲାଇନ୍ଟା। Which state won the 74th Senior National Aquatic Championship held in Bangalore? ତ ବେଙ୍ଗଲୋରରେ recently 74 Senior National Aquatic Championship ହେଇଥିଲା। ଆଉ ଏଇଟା ଜିତିଛି କିଏ? ତ ମନେ ରଖି, ଏଇଟା ବି ଜିତି ଯାଇଛି କର୍ଣ୍ଣାଟକ ଷ୍ଟେଟ୍ ହିଁ ଜିତି ଯାଇଛି। କର୍ଣ୍ଣାଟକ ଷ୍ଟେଟ୍ ପୁରା ମାନେ ବେଶୀ ତା ହେଇକରି ତାର ପ୍ଲେୟର ମାନେ ବେଶୀ ମେଡ଼ାଲ ଜିତିକିରି ଏଇଟାକୁ ଜିତି ଯାଇଛନ୍ତି। ଆଉ ରିଧିମା କୁହାଯାଇଥିଲା, ଯିଏକି ଗୋଲ୍ଡ ଜିତିଥିଲେ, ନ୍ୟାସନାଲ୍ ରେକର୍ଡ଼ କରିଥିଲେ ସୁଇମିଂ ବ୍ୟାକ୍ ଷ୍ଟ୍ରୋକ୍ରେ। ତ ସେଇଟା ମଧ୍ୟ ମନେ ରଖିବେ, ରିଧିମା। କର୍ଣ୍ଣାଟକର CM ହେଉଛନ୍ତି କିଏ? ବସବରାଜ ଏସ୍ ବୋମାଇ। ଥାୱରଚନ୍ଦ ଗେହଲଟ ହେଉଛନ୍ତି governor. International Multilateral Combat Exercise Blue Flag 2021। ତ ଏଇ ଯେଉଁ ବ୍ଲୁ ଫ୍ଲାଗ୍ 2021, ଏଇଟା କେଉଁଠି ହେଇଥିଲା? ତ ମନେ ରଖି, ଏଇଟା ହେଇଥିଲା ଇସ୍ରାଏଲ କଣ୍ଟ୍ରିରେ। ଇସ୍ରାଏଲ କଣ୍ଟ୍ରିରେ ବ୍ଲୁ ଫ୍ଲାଗ୍ 2020, ଯେଉଁଟା ଗୋଟେ ମଲ୍ଟିଲାଟରାଲ କମ୍ବାଟ୍ ଏକ୍ସରସାଇଜ୍ଟା। ତ ଏଇଟା ଇସ୍ରାଏଲର ଗୋଟେ ଇସ୍ରାଏଲରେ ଏଇଟା ହେଇଥିଲା। ଆଉ ଏଇଟାରେ 84 ଇଣ୍ଡିଆର ଏୟାରଫୋର୍ସ ଯେଉଁ ଯବାନମାନେ ଅଛନ୍ତି ପର୍ସନାଲ, ସେମାନେ ଯାଇକି ଭାଗ ନେଇଥିଲେ। ଆଉ ତା ସହିତ ଇଣ୍ଡିଆର ଯେଉଁ ମିରେଜ୍ 2000 ଏୟାରକ୍ରାଫ୍ଟ ଅଛି, ଏଇଟା ମଧ୍ୟ ଯାଇକରି ଭାଗ ନେଇଥିଲା। ଆଉ ଏଇଟା ଇସ୍ରାଏଲର ଓଭଡ଼ା ଏୟାରବେସ୍ରେ ହେଇଥିଲା, ଓଭଡ଼ା ଏୟାରବେସ୍। ଆଉ ମନେ ରଖି, ଇସ୍ରାଏଲର PM କିଏ ଅଛନ୍ତି ବର୍ତ୍ତମାନ? ନାଫ୍ଟାଲି ବେନେଟ୍, ନାଫ୍ଟାଲି ବେନେଟ୍। ତ ଏଇଟା ହେଉଛି ଆଜିର question. The province of Bengal constituted by the Act 1935 would cease to exist as per. ତ ଯେଉଁ 1935 ଆକ୍ଟ ଅନୁସାରେ ଯେଉଁ ବେଙ୍ଗାଲଟା କନଷ୍ଟିଚ୍ୟୁଟ୍ ହେଲା, ସେଇଟା କେବେ ତାକୁ ମାନେ ଏକ୍ଜିଷ୍ଟ ହେବା ପାଇଁ ତାକୁ କରାହେଲା, ଆରମ୍ଭ ହେଲା ଏକ୍ଜିଷ୍ଟ ହେବାରେ? ତ ଏଇଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।